ଠିକ୍ ଆଜିର ଦିନରେ ସଂସଦ ଭବନ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଘଟଣାକୁ 22 ବର୍ଷ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ନେତାମାନେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଆତଙ୍କୀ ଆକ୍ରମଣରେ ଦେଶର 9 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଆଜି ପ୍ରଧାନମନ୍ତ୍ରୀ ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। 2001 ମସିହା ଡିସେମ୍ବର 13 ତାରିଖରେ ସଂସଦ ଭବନ ଉପରେ ହୋଇଥିଲା ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ସହ ଖୁବ୍ ଲଢ଼େଇ କରିଥିଲେ ଆମର ଯବାନମାନେ। ଏଥିରେ 9 ଜଣ ଶହୀଦ ହୋଇଥିଲେ ଆଉ 5 ଜଣ ଆତଙ୍କବାଦୀଙ୍କୁ ମାରି ଶୁଆଇ ଦେଇଥିଲେ। ଘଟଣା ଏମିତି ଥିଲା, 5 ଜଣ ସଶସ୍ତ୍ର ଆତଙ୍କବାଦୀ ଗୃହ ମନ୍ତ୍ରାଳୟ ଏବଂ ପାର୍ଲାମେଣ୍ଟ ଲେବଲ ଉପରେ ଲାଗିଥିବା କାରରେ ସଂସଦ ପରିସରକୁ ପଶି ଆସିଥିଲେ। ତାର ଠିକ୍ ପୂର୍ବରୁ ଉଭୟ ଲୋକସଭା ଓ ରାଜ୍ୟସଭା 40 ମିନିଟ୍ ପାଇଁ ମୁଲତବୀ ହୋଇଥିଲା। ପ୍ରାୟ 100 ଜଣ ରାଜନୀତିଜ୍ଞ ଏବଂ କର୍ମଚାରୀ ସେତେବେଳେ ସେଠାରେ ଉପସ୍ଥିତ ଥିଲେ। ଆତଙ୍କବାଦୀମାନେ ଅଚାନକ ଆଖିବୁଜା ଗୁଳି ଚଳାଇବା ସହିତ ଗ୍ରେନେଡ୍ ପକାଇଥିଲେ। ସଂସଦ ଭବନ ସୁରକ୍ଷାକର୍ମୀ ପାଲଟା ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ ସମସ୍ତ ଆତଙ୍କବାଦୀ ନିହତ ହୋଇଥିବା ବେଳେ 9 ଜଣ ସୁରକ୍ଷାକର୍ମୀ ପ୍ରାଣବଳି ଦେଇଥିଲେ। ତେବେ ସମସ୍ତ ମନ୍ତ୍ରୀ ଏବଂ ସାଂସଦ ସୁରକ୍ଷିତ ଥିଲେ। ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ଆଶୁତୋଷ ରାଉତ। ଆଶୁତୋଷ, ଆପଣ ଏହାକୁ ଅଙ୍ଗେ ନିଭାଇଛନ୍ତି। ହାର୍ଟ ଆଟାକ୍ ହେଇଥିଲା ଯେତେବେଳେ, ଦେଶର ହାର୍ଟ ଉପରେ ଆଟାକ୍ ହେଇଥିଲା, ଆପଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କେମିତି ଥିଲା ସେତେବେଳର ଅନୁଭୂତି?
ଦେଖନ୍ତୁ ପ୍ରିୟଙ୍କା, 22 ବର୍ଷ ତଳର ସେଇ ଅନୁଭୂତି ଯଦି ମୁଁ କହିବି, ଆଜି ଯାହାର ବର୍ଷଗାଣ୍ଠ ପୁରା ଦେଶ ମନାଉଛି। ପାର୍ଲାମେଣ୍ଟ ପରିସରରେ ଆପଣ ଦେଖିଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଦିନ ପାର୍ଲାମେଣ୍ଟ ସେସନ୍ ଅନ୍ ଥିବାରୁ ଆମେ ସମସ୍ତେ, ମୁଁ ସେତେବେଳେ ଷ୍ଟାର ନ୍ୟୁଜ୍ରେ କାମ କରୁଥିଲି ଏବଂ ସେତେବେଳେ ଆମେ ସମସ୍ତେ ରେଡ଼ି ହେଉଥିଲୁ, ପାର୍ଲାମେଣ୍ଟର ପ୍ରୋସିଡ଼ିଂସ୍ ଆରମ୍ଭ ହେବ ଏବଂ ବାହାରେ ଆମେ ସବୁ କ୍ୟାମେରା ସଜେଇକିରି ରେଡ଼ି ହେଇକିରି ଥିଲୁ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଅଲରେଡ଼ି ଭିତରେ ଥିଲେ। ହଠାତ୍ ଆମେ ଦେଖିଲୁ ଗୋଟିଏ ହ୍ୱାଇଟ୍ କାର୍ଟେ ପ୍ରବେଶ କରୁଛି। ସେତେବେଳେ ହ୍ୱାଇଟ୍ କାର୍ରୁ ଯେତେବେଳେ ଓହ୍ଲେଇଲେ ଏଇ 5 ଜଣ ଆତଙ୍କବାଦୀ, ଯେଉଁମାନେ କି ପାକିସ୍ତାନରୁ ଆସିଥିଲେ, ଯାହାଙ୍କର ମାଷ୍ଟର ମାଇଣ୍ଡ ଆଫଜଲ ଗୁରୁ ଥିଲା, ଯାହାର କି ଇଣ୍ଟରଭ୍ୟୁ ମୁଁ କରିଥିଲି, ସେ ବିଷୟରେ ପଛକୁ ଆସିବି। ହଠାତ୍ ସେମାନେ ଅନ୍ଧାଧୁନ ଗୁଳି ଚଲାଇବା ଆରମ୍ଭ କଲେ। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଆମର ପାର୍ଲାମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ପାର୍ଲାମେଣ୍ଟର ପ୍ରତିଟି ଗେଟ୍ ଯେଉଁ ଭିତର ଦେଇକିରି ଆପଣ ପାର୍ଲାମେଣ୍ଟ ଯିବେ ସେଗୁଡ଼ିକ ବନ୍ଦ କରିଦେଇଥିଲେ। ଏମାନେ ଦୌଡ଼ି ଦୌଡ଼ି ଚାରି କଡ଼ରେ ଅନ୍ଧାଧୁନ ଗୁଳି କରିଥିଲେ। ଗୁଳି ନିଶ୍ଚିତ ଭାବରେ ଆମେ ଯେଉଁଠି ମିଡ଼ିଆ ପର୍ସନ୍ସ ମାନେ ଛିଡ଼ା ହେଇଥିଲୁ ସେଇ ପାଖରେ ଆସିକିରି ମୋରି ପାଖରେ ଜଣେ ଏନ୍ଆଇର ଜଣେ କ୍ୟାମେରା ଆସିଷ୍ଟାଣ୍ଟ ଥିଲେ ବିକ୍ରମ ବିସ୍ତ, ତାଙ୍କ ଦେହରେ ଗୁଳି ଲାଗିଥିଲା ଏବଂ ସବସିକ୍ୱେଣ୍ଟଲି ତାଙ୍କର ମଧ୍ୟ ଡେଥ୍ ହେଇଥିଲା। ସେତେବେଳେ ଆମେ କର୍ତ୍ତବ୍ୟରେ ଥିଲୁ, କ'ଣ କରିବୁ ବୁଝିପାରୁନଥିଲୁ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ଡର ଲାଗୁଥିଲା। ଆମେ ଭାବିଲୁ ଏମାନେ କିଏ, କେଉଁଠୁ ଆସିଛନ୍ତି, ଗୁଳି କରିଛନ୍ତି। ତାରି ଭିତରେ ଯେଉଁ କ୍ଷଣ ସେଗୁଡ଼ିକ ଥିଲା, ସେଗୁଡ଼ିକ ନିଶ୍ଚିତ ଭାବରେ ମନେ ପକାଇଲେ ଆଜି ବି ଦେହ ଶିହରି ଉଠୁଛି ଏବଂ ଯେତେବେଳେ ବି ମୁଁ ପାର୍ଲାମେଣ୍ଟ ରିପୋର୍ଟିଂ ପାଇଁ ଭିତରକୁ ଯାଉଛି ସେଇ ସିନ୍ ମନେ ଆସୁଛି, ପୁରୁଣା ପାର୍ଲାମେଣ୍ଟ ହଲ୍ ଭିତରେ ବାହାରେ ଯେଉଁ ସିନ୍ ରହିଥିଲା। ତେଣୁକରି ସେଦିନର ଅନୁଭୂତି ମୁଁ ଯଦି ଗୋଟେ ସାମ୍ବାଦିକ ହିସାବରେ କହିବି ଆଉ ଗୋଟେ ମଣିଷ ହିସାବରେ କହିବି, ନିଶ୍ଚିତ ଭାବରେ ବହୁତ ଭୟାନକ ଥିଲା। ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚିକିରି ଆମେ ଆସିଛୁ ବୋଲି କହିବୁ। ଏବଂ ଯେଉଁମାନେ ଶହୀଦ ହେଇଥିଲେ, ସେ 6 ଜଣ ଦିଲ୍ଲୀ ପୋଲିସ କର୍ମଚାରୀ ହୁଅନ୍ତୁ, 2 ଜଣ ପାର୍ଲାମେଣ୍ଟାରୀ ସିକ୍ୟୁରିଟି ଷ୍ଟାଫ୍ ହୁଅନ୍ତୁ, ଜଣେ ଗାର୍ଡନର ହୁଅନ୍ତୁ ବା ଜଣେ ଏନ୍ଆଇର ଜଣେ କ୍ୟାମେରା ପର୍ସନ, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବି। ଆଉ ସେଇ ମୁହୂର୍ତ୍ତଟା ଯେତେବେଳେ ମୁଁ କାହାରି ସାଙ୍ଗରେ ବି ସେୟାର କରୁଛି, ସେଟା ନିଶ୍ଚିତ ଭାବରେ ବହୁତ ଦୁଃଖ ଦେଉଛି, କଷ୍ଟ ଦେଉଛି। ଏଭଳିଆ ଭାରତର ଅସ୍ମିତା ଉପରେ ପାକିସ୍ତାନର, ଆମର ଶତ୍ରୁ ଦେଶ ପାକିସ୍ତାନର ଯେଉଁ ସାଜିଶ ଥିଲା, କେତେ ଚାଲାକିର ସହିତ ସେମାନେ ଆସିଥିଲେ। ସେ 5 ଜଣ ଆତଙ୍କବାଦୀ 3 ଦିନ କାଳ ସେମାନେ ଦିଲ୍ଲୀରେ ରହିଥିଲେ, କଣ ଅନୁକୋଣ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ପାର୍ଲାମେଣ୍ଟାରୀ ଷ୍ଟିକର ଡୁପ୍ଲିକେଟ୍ ଲଗାଇ ସେ ପାର୍ଲାମେଣ୍ଟ ଭିତରକୁ ଯାଇଥିଲେ। ତାପରେ ଅବଶ୍ୟ ସିକ୍ୟୁରିଟି ବ୍ୟବସ୍ଥା ବହୁତ ଷ୍ଟ୍ରିକ୍ଟ ହେଇଯାଇଛି, କିନ୍ତୁ ସେଦିନର ସେଇ ଅନୁଭୂତି, 5 ଜଣ ଯାକ ଯେତେବେଳେ ଓହ୍ଲେଇକିରି ଚାରିକଡ଼େ ଗୁଳି ମାରୁଥିଲେ। ଏବଂ ପ୍ରିୟଙ୍କା, ମୁଁ ଆପଣଙ୍କୁ କହି ରଖେ, ସେ କାରରେ ଯେତେବେଳେ 5 ଜଣ ଯାକ ଆତଙ୍କବାଦୀ ଆସୁଥିଲେ, ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ସେଇ ସମୟରେ ଆସିକିରି ପହଞ୍ଚିଥିଲେ ପାର୍ଲାମେଣ୍ଟରେ ଏବଂ ତାଙ୍କ ସିକ୍ୟୁରିଟି କାର୍ ସାଙ୍ଗରେ ମଧ୍ୟ ଏ କାର୍ର ଧକ୍କା ହେଇଥିଲା। କାରଣ ଏମାନେ ଜାଣିପାରିନଥିଲେ କିଏ କ'ଣ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଗାଡ଼ିର ଡିକିରୁ ତାଙ୍କର AK-47 ବନ୍ଧୁକ ବାହାର କରିକିରି ଚାରିକଡ଼େ ସେ ଯେତେବେଳେ ଗୁଳି ମାରୁଥିଲେ, ସେ ସିନ୍ ମନେ ପକେଇଲେ ଏବେ ବି ଗୁଳି, ଏବେ ବି ନିଶ୍ଚିତ ଭାବରେ ଡର ଲାଗୁଛି। କିନ୍ତୁ ସେଦିନର ଅନୁଭୂତି ଗୋଟେ ଅଲଗା ଥିଲା। ଗୋଟେ ସାମ୍ବାଦିକ ହିସାବରେ ଇତିହାସର ମୁଖସାକ୍ଷୀ ହେବାରେ ମୁଁ ରହିପାରିଥିଲି ବୋଲି ସେଥିପାଇଁ ନିଜକୁ ଧନ୍ୟ ମନେ କରେ। କିନ୍ତୁ ଯେଉଁଭଳି ଭାବରେ ଆମର ଅସ୍ମିତା ଉପରେ ଆଟାକ୍ ହେଲା, ଆଉ ଗୋଟିଏ ସୁଖଦ ଅନୁଭୂତି ସେଦିନ ଥିଲା, ଯେତେବେଳେ ଆଟାକ୍ ଚାଲିଥାଏ ତାରି ଭିତରେ ପାର୍ଲାମେଣ୍ଟାରୀ ଷ୍ଟାଫ୍, ଆମର ସିକ୍ୟୁରିଟି ଷ୍ଟାଫ୍, ବାହାରେ ପାର୍ଲାମେଣ୍ଟ ପରିସର ବାହାରେ ରହିଥିବା ସିକ୍ୟୁରିଟି ଷ୍ଟାଫ୍, ସେମାନେ ଯେଉଁଭଳି ଭାବରେ କୋଅର୍ଡିନେଟେଡ୍ ୱେରେ କାମ କଲେ ଏବଂ 5 ଜଣଙ୍କୁ ସେଇ ଜାଗାରେ ଗୁଳି କରି ମାରି ଦେଇଥିଲେ, ସେଟା ନିଶ୍ଚିତ ଭାବରେ ମନେ ରହିବ। ତାଙ୍କର ସାହସିକତା ଆମମାନଙ୍କର ଜୀବନ ବଞ୍ଚେଇଥିବାରୁ, ଆମର ଲିଡର୍ସମାନଙ୍କର ଜୀବନ ବଞ୍ଚେଇଥିବାରୁ ସେଦିନ ଯେ ଯଦି ସେମାନେ ଭିତରକୁ
ଶହୀଦ ହୋଇ ଆମର ସାଂସଦମାନଙ୍କୁ ରକ୍ଷା ଦେଇଥିଲେ, ସୁରକ୍ଷା ଦେଇଥିଲେ। ପ୍ରତିଟି ଷ୍ଟାଫ୍ ସେଠାରେ ପ୍ରେଜେଣ୍ଟ ରହିଥିଲେ ଯେଉଁମାନେ ସମସ୍ତଙ୍କୁ ସୁରକ୍ଷା ଦେଇଥିଲେ। ତେବେ ଏହାର ମୁଖ୍ୟ କାର୍ପଟଦାର ଥିଲା ଅଫଜଲ ଗୁରୁ। ତାଙ୍କ ସହିତ ମଧ୍ୟ ଆପଣଙ୍କର ଏକ ଇଣ୍ଟରଭ୍ୟୁ, ଆପଣ ସାକ୍ଷାତକାର ନେଇଥିଲେ। ତାଙ୍କ ସହିତ ଏ ବାବଦରେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲେ, କ'ଣ ସେ ଅନୁଭୂତି କେମିତି ଥିଲା?
ଦେଖନ୍ତୁ, ମୁଖ୍ୟ କାର୍ପଟଦାର ଯେ ସାଜିଶକର୍ତ୍ତା ଥିଲା ଆଫଜଲ ଗୁରୁ, ଯାହାଙ୍କୁ କି ଫାଶୀ ଦିଆଯାଇଥିଲା ତାପରେ, ଏବଂ ବାକି 4 ଜଣ ଯେଉଁ ଥିଲେ ମୁଖ୍ୟ କାର୍ପଟଦାର ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ତାଙ୍କର ମୁଁ ଯେତେବେଳେ ଇଣ୍ଟରଭ୍ୟୁ କଲି, ମୁଁ ତାଙ୍କୁ ପଚାରିଲି ଯେ କାହାର ପ୍ରରୋଚନାରେ ଆପଣ କରିଛନ୍ତି? ସେ ନିଶ୍ଚିତ ଭାବରେ ମୋତେ କହିଲେ ପାକିସ୍ତାନରୁ ମୋତେ ଆସିଥିଲା, ସେମାନେ ମୋତେ କିଣି ନେଇଥିଲେ, ISI ତରଫରୁ ମୋତେ ପ୍ରରୋଚନା ଦିଆଯାଇଥିଲା ଏବଂ ମୁଁ ବାସ୍ ଫସି ଯାଇଥିଲି ବୋଲି ସେ କହିଲେ। ଏବଂ ସିଏ ମୋତେ ଟିକି ନିଖିକି ବର୍ଣ୍ଣନା କରି କହିଥିଲେ କେଉଁ ପାକିସ୍ତାନର କେଉଁ କେଉଁ ସହରରୁ ଏଇ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ତାଙ୍କ ସାଙ୍ଗରେ ଜାମ୍ମୁ କାଶ୍ମୀରରେ ସେ ଜଣେ ପ୍ରଫେସର ଥିଲେ, ତାଙ୍କ ସାଙ୍ଗରେ କେଉଁଭଳି ଭାବରେ କଣ୍ଟାକ୍ଟ ରଖିଥିଲେ ଏବଂ କେଉଁଭଳି ଭାବରେ ସେମାନେ ଦିଲ୍ଲୀ ଆସିଲେ, ଦିଲ୍ଲୀରେ ଆସିଲା ପରେ ଏଠି ଚାନ୍ଦିନୀ ଚୌକ ଯାଇଥିଲେ, କରିମ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇଥିଲେ ଏବଂ ତାପରେ ସେମାନେ ସକାଳୁ କେଉଁ ଜାଗାରୁ ସେ ଷ୍ଟିକର ୟୁଜ୍ କରିଥିଲେ, ପାର୍ଲାମେଣ୍ଟର ଡୁପ୍ଲିକେଟ୍ ଷ୍ଟିକର, ଏବଂ ଭିତରକୁ ଯାଇକିରି ତାଙ୍କର ଥିଲା ସମସ୍ତ ନେତାଙ୍କୁ ହତ୍ୟା କରିବାକୁ। ଯେମିତି ଆପଣ ଦେଖିଲେ ପ୍ରିୟଙ୍କା, ମୁମ୍ବାଇ ଆଟାକରେ ଯେଉଁଭଳି ଭାବରେ ହେଇଥିଲା, ତାଙ୍କର ଯୋଜନା ଥିଲା ଏଇ 5 ଜଣ ଯାକ ଆତଙ୍କବାଦୀ ଯଦି ଭିତରକୁ ଯାଇଥାନ୍ତେ ତାହେଲେ ଆମର ସମସ୍ତ ଲିଡରଙ୍କୁ ସେଠାରେ ବନ୍ଦୁକରେ ନିଶ୍ଚିତ ଭାବରେ ଗୁଳି ମାରି ଦେଇଥାନ୍ତେ।
ବିଲକୁଲ ଏକ ବଡ଼ କାଣ୍ଡ ଘଟାଇବା ପାଇଁ ସେ ମଧ୍ୟକୁ ପ୍ରବେଶ କରିଥିଲେ ଆତଙ୍କବାଦୀମାନେ। ତେବେ ଅଫଜଲ ଗୁରୁ ସବୁବେଳେ ଗୋଟିଏ ବର୍ତ୍ତମାନ ସୁଦ୍ଧା ଗୋଟିଏ ବିବାଦୀୟ ନାଁ ହେଇକି ରହି ଆସିଛି। ଯେତେବେଳେ ସେ କହୁଛନ୍ତି ଯେ କହିଥିଲେ ଯେ ଆପଣଙ୍କୁ ମୁଁ ବିକ୍ରି ହେଇଯାଇଥିଲି, କିନ୍ତୁ ତାଙ୍କୁ ଯେତେବେଳେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ତାହା ଆଜି ମଧ୍ୟ ବିବାଦୀୟ ହେଇକି ରହିଆସିଛି। ତାଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କରିଥିଲେ ଏ ବାବଦରେ କ'ଣ ଆଲୋଚନା କରିଥିଲେ?
ଦେଖନ୍ତୁ, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଜଷ୍ଟ ପାର୍ଲାମେଣ୍ଟ ଆଟାକର କିଛି ଦିନ ପରେ ମୁଁ ତାଙ୍କୁ ଇଣ୍ଟରଭ୍ୟୁ କରିଥିଲି, ସେତେବେଳେ ସିଏ ହୁଏତ ଭାବିପାରି ନଥିଲେ ଯେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବା ତାଙ୍କୁ ଫାଶୀ ଦିଆଯିବ। ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଫାଶୀ ଦିଆଗଲା ସେତେବେଳେ କିଛି ଅନୁଷ୍ଠାନ ସେଟାକୁ ବିରୋଧ କରିଥିଲେ, ତାଙ୍କର ପରିବାରର। କିନ୍ତୁ ସୁପ୍ରିମକୋର୍ଟ ଯାହାକୁ ଦୋଷ, ଲୋୟର କୋର୍ଟରୁ ଆମେ ବହୁତ ଥର ଯାଇଛୁ, ତାଙ୍କ ସାଙ୍ଗରେ ଦେଖା କରିଛୁ। ତାପରେ ମୁଁ ଇଣ୍ଟରଭ୍ୟୁ ନେବାର କିଛି ଦିନ ପରେ ସେ ଜେଲରେ ଥାଆନ୍ତି, ଇଣ୍ଟରଭ୍ୟୁ ନେବାର କିଛି ଦିନ ପୂର୍ବରୁ ସେ ସରି ସେମାନେ ଜେଲକୁ ଯିବା ପୂର୍ବରୁ ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଥିଲି ଜଷ୍ଟ ଆଟାକର ପରେ ପରେ। ଦିଲ୍ଲୀ ପୋଲିସରେ ସେତେବେଳେ ଜଣେ ଓଡ଼ିଆ ଅଫିସର ଥିଲେ, DCP Ashok ଚାନ୍ଦ, ତାଙ୍କ ସହାୟତାରେ। ଆଉ ସେଇ ଇଣ୍ଟରଭ୍ୟୁଟା ହେଇସାରିଲା ପରେ ସେଟା ଗୋଟେ କୋର୍ଟ ମ୍ୟାଟେରିଆଲ ହେଇଥିଲା ଗୋଟେ ସବୁ ତରଫ, କାରଣ ମୋରି ଇଣ୍ଟରଭ୍ୟୁରେ ସେ ହିଁ ମାନି ଯାଇଥିଲେ ଯେ ହଁ ମୁଁ ଏଇଆ ଏଇଆ କରିଛି, ମୋର ୟା ସାଙ୍ଗରେ ଏଇଆ ସମ୍ପର୍କ, ପାକିସ୍ତାନରେ ମୋର ହ୍ୟାଣ୍ଡଲର ମାନେ ଅଛନ୍ତି। କାଜି ବାବାର ନାଁ ସେ କହିଥିଲେ, ଗାଜି ବାବାର ନାଁ କହିଥିଲେ ଯେ ଗାଜି ବାବା ମୋତେ କରିଥିଲା ଏଇଭଳି ଭାବରେ ଗୋଟେ ଭୟାନକ କାଣ୍ଡ ଘଟାଇବାକୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଲୋୟର କୋର୍ଟରୁ ଆରମ୍ଭ କରି ସୁପ୍ରିମ କୋର୍ଟରେ ଯେତେବେଳେ ତାଙ୍କର ଫାଶୀ ଦଣ୍ଡ ଦିଆଗଲା, ସେ ବିଷୟରେ ଆଉ କୋଶ୍ଚିନ୍ ଉଠାଇବାଟା କାହାର ଇଏ ନୁହଁ। ସେ ସମସ୍ତ ପ୍ରକାରର ଲିଗାଲ ଫାସିଲିଟି ତାଙ୍କୁ ଦିଆଯାଇଛି ଏବଂ ପ୍ରୁଫ୍ କରାଯାଇଛି, ୱିଥ୍ ଆମ୍ପଲ୍ ପ୍ରୁଫ୍ ତାଙ୍କୁ ଫାଶୀ ଦିଆଯାଇଛି। ସେଥିପାଇଁ ସଂଗଠନ ନିଶ୍ଚିତ ଭାବରେ କରିବେ। ତାଙ୍କୁ କିଏ ଟେରୋରିଷ୍ଟ କହିଲେ ଲୋକମାନେ, କିଛି ଲୋକ ବିରୋଧ କରୁଛନ୍ତି।
ଟେରୋରିଷ୍ଟ ସେ ରହି ଆସିଛି ଏବଂ ଯଦି କହିବା ଦେଶର ହାର୍ଟ ଉପରେ ଯେଉଁ ଆକ୍ରମଣ ତାହା ସବୁବେଳେ ପାଇଁ ଚିରସ୍ମରଣୀୟ ହୋଇ ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।